ମୋତେ ବିଜୁ ଜନତା ଦଳ କାଲି ମୋର ସଦସ୍ୟତାରୁ ମୋତେ ନିଲମ୍ବିତ କରିଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
କଲା ପରେ ଆମେ ଯେହେତୁ ପଦବୀରେ ଅଛୁ, ଆମେ ଲୋକଙ୍କର କାର୍ଯ୍ୟ କରିବା ପାଇଁ ସ୍ଥାନୀୟ ବିଧାୟକଙ୍କ ସହିତ ମିଟିଂ ଆଟେଣ୍ଡ କରୁ, ସବୁ ପ୍ରୋଗ୍ରାମକୁ ଯାଉ, ଯେଉଁଟାକି ଆମର ପୂର୍ବତନ ବିଧାୟକ ସେଟାକୁ ଦେଖିପାରି ସହିପାରିଲେନି, ସେ ମୋତେ ବିଜୁ ଜନତା ଦଳରୁ ନିଲମ୍ବନ କଲେ।
ଲଗାତାର ଭାବେ ବିଜେପି ମିଶ୍ରଣ ପର୍ବରେ ଆଜି କଟକ ସଦରର ଅନେକ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ଯିଏ ଜଣେ ରହିଛନ୍ତି, ଜିଲ୍ଲା ପରିଷଦ ଜଣେ ସାମିଲ ହୋଇଛନ୍ତି ଏବଂ ଅନେକ ସରପଞ୍ଚ ମଧ୍ୟ ସାମିଲ ହୋଇଛନ୍ତି। ଆମ ସହିତ ସରପଞ୍ଚ ଅଛନ୍ତି ବାବୁଜଙ୍ଗ ସ୍ୱାଧୀନ ଭୂୟାଁ, ଯିଏକି ତାଙ୍କ ନାଁ ରହିଛି। ଆଜି ବିଜେପିରେ, ସରି, ବିଜେଡ଼ିରେ ଥିଲେ ଏବଂ ବିଜେପିରେ ଆଜି ଯୋଗଦାନ ଦେଇଛନ୍ତି।
ଯୋଗଦାନ।
କ'ଣ ପାଇଁ ଯୋଗଦାନ ଦେଇଛନ୍ତି, କାହିଁକି ଏମିତି ହଠାତ୍ ବିଜେଡ଼ି ଛାଡ଼ିଲେ, ଏ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ତ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ହଠାତ୍ ଏ ଯେଉଁ ବିଜେଡ଼ି ଛାଡ଼ିବା, ବିଜେପିରେ ଯୋଗଦାନ ଦେବା, ଆପଣଙ୍କର କ'ଣ ଏମିତି ଅସୁବିଧା ରହିଲା, କାହିଁକି ବିଜେପିରେ ଯୋଗଦାନ ଦେଲେ?
ସ୍ୱାଧୀନ ଭୂୟାଁ, ସରପଞ୍ଚ ବାବୁଜଙ୍ଗ। ମୋତେ ବିଜୁ ଜନତା ଦଳ କାଲି ମୋର ସଦସ୍ୟତାରୁ ମୋତେ ନିଲମ୍ବିତ କରିଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
କଲା ପରେ ଆମେ ଯେହେତୁ ପଦବୀରେ ଅଛୁ, ଆମେ ଲୋକଙ୍କର କାର୍ଯ୍ୟ କରିବା ପାଇଁ ସ୍ଥାନୀୟ ବିଧାୟକଙ୍କ ସହିତ ମିଟିଂ ଆଟେଣ୍ଡ କରୁ, ସବୁ ପ୍ରୋଗ୍ରାମକୁ ଯାଉ, ଯେଉଁଟାକି ଆମର ପୂର୍ବତନ ବିଧାୟକ ସେଟାକୁ ଦେଖିପାରି ସହିପାରିଲେନି, ସେ ମୋତେ ବିଜୁ ଜନତା ଦଳରୁ ନିଲମ୍ବନ କଲେ। କିନ୍ତୁ ଆମର ପ୍ରିୟ ବିଧାୟକ କଟକ ସଦର ଇଞ୍ଜିନିୟର ପ୍ରକାଶ ସେଠୀଙ୍କ ନେତୃତ୍ୱରେ, ତାଙ୍କର କାର୍ଯ୍ୟଶୈଳୀରେ, ତାଙ୍କର ଇଚ୍ଛା ଶକ୍ତି, କାର୍ଯ୍ୟ କରିବାର ଯେଉଁ ଇଚ୍ଛା ଶକ୍ତି, ଆମେ ଅନୁପ୍ରାଣିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛୁ।
କେତେ ବର୍ଷ ହେଲା ବିଜେଡ଼ିରେ ଥିଲେ?
ବିଜେଡ଼ିରେ 2000 ମସିହାରୁ ମୁଁ ରାଜନୀତିରେ ବିଜୁ ଜନତା ଦଳ।
ପାଖାପାଖି 26 ବର୍ଷ।
26 ବର୍ଷ।
ଆପଣଙ୍କର ଏମିତି ଯୋଉ ନେତୃତ୍ୱାଧୀନ ଆପଣ କଥା କହୁଛନ୍ତି, ପ୍ରକାଶ ସେଠୀଙ୍କ କଥା କହୁଛନ୍ତି, ତାଙ୍କର ଏମିତି କ'ଣ, ମାନେ ତାଙ୍କ ଭିତରେ କ'ଣ ଏମିତି କ୍ୱାଲିଟି ଅଛି ଯାହାଫଳରେ କି ଆପଣ ତାଙ୍କ ଭିତରେ ଯେ ଆପଣଙ୍କ ଭବିଷ୍ୟତଟା ଦେଖିପାରିଲେ?
ସେ ଜଣେ ଭିନ୍ନ ଧରଣର ନେତା। ଆମେ କଟକ ସଦରର ମଉଡ଼ମଣି କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସେ କାର୍ଯ୍ୟ 24 ଘଣ୍ଟାରୁ ସେ 18 ଘଣ୍ଟା ଲୋକଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ରାତି 12ଟା 1ଟା ପର୍ଯ୍ୟନ୍ତ ସେ ଲୋକଙ୍କ ପାଖରେ ରହୁଛନ୍ତି। ଆମେ ତାଙ୍କର ସହିତ ଖୁବ୍ କମ୍ ମିଶିଛୁ, କିଛି କାର୍ଯ୍ୟକ୍ରମରେ ମିଶିଛୁ, ଯେଉଁଟାକି ଆମକୁ ତାଙ୍କ କାର୍ଯ୍ୟକ୍ରମଟା ବେଶୀ ଅନୁପ୍ରାଣିତ କଲା ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବା ପାଇଁ।
ଆଚ୍ଛା, ଆପଣଙ୍କ ସେ ଅଞ୍ଚଳର କିଛି ରାଜନୈତିକ ପ୍ରତିଶ୍ରୁତି ଦେଇଥିଲେ କି ପ୍ରକାଶ ସେଠୀ, ସେମିତି କିଛି?
ସେ ତ ଇଲେକ୍ସନରେ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ। କିଛି କାର୍ଯ୍ୟ ବି ସେମାନେ ହାତକୁ ନେଇଛନ୍ତି, କିଛି କାର୍ଯ୍ୟ ହେଇଛି, ଆଉ କିଛି କାର୍ଯ୍ୟ ହେଇନି। ଆମ ପଞ୍ଚାୟତରେ ବି କିଛି କାର୍ଯ୍ୟ।
ଆପଣଙ୍କ ଦଳ କାହିଁକି ନିଲମ୍ବିତ କଲା ବିଷୟ?
ସେ ବିଷୟରେ ମୋତେ କିଛି ନୋଟିସ ଦେଇନି ଦଳ କି ମୁଁ ଜାଣିନି।
ଆଚ୍ଛା, ଆଚ୍ଛା।
ଦେଲେ ମୁଁ ତା ବିଷୟରେ କହିବି।
କିନ୍ତୁ ଅନେକ ଆମେ ଘଟଣା ମଧ୍ୟ ସାମ୍ନାକୁ ଆସୁଛି, ଅନେକ ବିନା କାରଣରେ ମଧ୍ୟ ନିଲମ୍ବନ କରାଯାଉଛି। ଆପଣ ଭାବୁଛନ୍ତି ସେଇଭଳିଆ କି?
ହେଇଥାଇପାରେ। ଦଳର ବିଧାୟକ ମାନଙ୍କୁ ଯେତେବେଳେ ବିନା କାରଣରେ ନିଲମ୍ବିତ କରିଦଉଛି, ମୁଁ ତ ସରପଞ୍ଚ ଗୋଟେ, ମୁଁ ନିଲମ୍ବନ କରିବାରେ ଦଳର, ବିଜୁ ଜନତା ଦଳର କିଛି ଫରକ ପଡେନି। ସେ ନିଲମ୍ବନ କରନ୍ତି କେବଳ, ସେ କାର୍ଯ୍ୟ ଶୈଳୀକି ଦେଖନ୍ତିନି, ଦଳରେ କଣ କାର୍ଯ୍ୟ କରିଛି କଣ ନାହିଁ।
ଆଚ୍ଛା, ମୁଁ ପଚାରିବାକୁ ଚାହିଁବି ଯେ ଆପଣ 26 ବର୍ଷ ଧରି ବିଜେଡ଼ିରେ ଥିଲେ, ଆଜି ମିଶିଲେ ବିଜେପିରେ।
ଆଜ୍ଞା।
ବିଜେପି ତ ପୂର୍ବ ପାର୍ଟି, ବହୁତ ପୁରୁଣା ପାର୍ଟି। ହଠାତ୍ ଏମିତି ଆପଣ 26 ବର୍ଷ ହେଲା ଭାବି ପାରିଲେନି, ଆଜି ହଠାତ୍ ଭାବିବାର କାରଣ, ମିଶିବାର କାରଣ?
ମୁଁ ଆପଣଙ୍କୁ ଥରେ କହିଲି, ଆମେ ମିଶିଛୁ ଭାରତୀୟ ଜନତା ପାର୍ଟିରେ। ଯେତିକି ଦଳର କାର୍ଯ୍ୟକ୍ରମ, ସରକାରୀ ଯୋଜନାକୁ ଆମେ ମାନେ ଅନୁପ୍ରାଣିତ କରିଛୁ, ଚିନ୍ତା କରିଛୁ ଯେ ଆମର ଇଞ୍ଜିନିୟର ପ୍ରକାଶ ସେଠୀ ଯେଉଁ କାର୍ଯ୍ୟଶୈଳୀ କରୁଛନ୍ତି, ଆମେ ତାଙ୍କର ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟିରେ ମିଶିଲୁ।
ନିଶ୍ଚିତ।
ଆଜ୍ଞା।
ନିଶ୍ଚିତ ଶୁଣୁଥିଲେ, ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଜଣେ ସରପଞ୍ଚ ଥିଲେ, ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ କି ଯେଉଁ ପ୍ରକାଶ ସେଠୀ ଯିଏ ରହିଛନ୍ତି, ତାଙ୍କର ସଦର ବ୍ଲକର ଯିଏ ବିଧାୟକ ରହିଛନ୍ତି, ତାଙ୍କର କାର୍ଯ୍ୟକର୍ତ୍ତାର, ତାଙ୍କର କାର୍ଯ୍ୟର ଯେଉଁ ରହିଛି, ତାଙ୍କ କାର୍ଯ୍ୟରେ ସେ ପ୍ରେରିତ ହୋଇ ତାଙ୍କର ଆଜି ବିଜେପିରେ ଯୋଗଦାନ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲଙ୍କ ରିପୋର୍ଟ, କଳ୍ପତରୁ।